ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସର୍ବାୟ ସର୍ବରୂପାୟ ସର୍ବକଲ୍ୟାଣ ହେ ତବେ ତାପତ୍ରୟ ବିନାଶାୟ ଶ୍ରୀରାମକୃଷ୍ଣାୟ ତେ ନମଃ। ଶ୍ରୀରାମକୃଷ୍ଣାୟ ତେ ନମଃ। ଆମେ ପୂର୍ବ ଅଧ୍ୟାୟରେ ସଚେତନ କରିବା ପାଇଁ ମନୁଷ୍ୟକୁ ଆମେ ଅତି ସୁନ୍ଦର ଭାବରେ ମୁନି ଋଷିମାନଙ୍କର ବାକ୍ୟକୁ ଶ୍ରବଣ କରାଉଥିଲୁ, ଶୁଣାଉଥିଲୁ। ଆଜିର ଏହି ପବିତ୍ର ଅଧ୍ୟାୟରେ ଆମେ କିଛି ନୂତନ ତଥ୍ୟ ଉପସ୍ଥାପନ କରିବା ପୂର୍ବରୁ ଶାସ୍ତ୍ରବାଣୀ ମାଧ୍ୟମରେ, ଶାସ୍ତ୍ର ହେଲେ ବାଣୀ ଉପାସନା ହେଲା ସର୍ବଶ୍ରେଷ୍ଠ ଉପାସନା। ତେଣୁ ଆମେ ଦେଉଳକୁ ଯାଉ, ଆମେ ମନ୍ଦିରକୁ ଯାଉ, ଆମେ ଆଶ୍ରମକୁ ଯାଉ, ମହାପ୍ରଭୁଙ୍କର ପବିତ୍ର ଶ୍ରୀ ବିଗ୍ରହ ଆଗରେ କରପୁଟ ଯୋଡ଼ି, ହାତ ଯୋଡ଼ି, କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ କିଏ ଆଭୂମ ପ୍ରଣିପାତ ହେଲା ତ କିଏ ସାଷ୍ଟାଙ୍ଗ ପ୍ରଣିପାତ ହେଲା, କିଏ ଅର୍ଦ୍ଧନମିତ ପ୍ରଣିପାତ କଲା ତ କିଏ ମହାପ୍ରଭୁଙ୍କୁ ଠିଆ ହେଇ କେବଳ କରଶିର ସଂଯୋଗ ବ୍ୟାପାର ନମସ୍କାର। ମହାଭାଷ୍ୟରେ କହିଲେ କରଶିର ସଂଯୋଗ ବ୍ୟାପାର ନମସ୍କାର। କର ଅଣ୍ଟା ନଇମ, ବେକ ନଇମ, ଗ୍ରୀବା ନଇମ, ହାତ ନଇମ, ପ୍ରଣାମ କରିବ। ଇଏ ହେଲା ପ୍ରଣାମ। ସାଷ୍ଟାଙ୍ଗ, ଅର୍ଦ୍ଧ ସାଷ୍ଟାଙ୍ଗ ଏବଂ ନମସ୍କାର, ଇଏ ହେଲା ଆମର ସଂସ୍କାର, ଆମ ଦେଶର ସଂସ୍କାର। ତେଣୁ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଆଗରେ ଦଣ୍ଡାୟମାନ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରି ବା ପ୍ରଣାମ କରି ମହାପ୍ରଭୁଙ୍କୁ କ'ଣ କୁହାଯାଏ? ମହାପ୍ରଭୁ, ମୋତେ ଧର୍ମ ପଥରୁ ବିଚ୍ୟୁତି କର ନାହିଁ। ଆମର ଶିଶୁମାନଙ୍କୁ ମଧ୍ୟ, କୋମଳମତୀ ବାଳକମାନଙ୍କୁ ମଧ୍ୟ ଶିକ୍ଷାଳୟରେ ଯେତେବେଳେ ପ୍ରେୟାର କରାଯାଏ, ପ୍ରାର୍ଥନା କରାଯାଏ, ସେତେବେଳେ ଆମର ପିଲାମାନଙ୍କୁ କୁହାଯାଇଛି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ମହାପ୍ରଭୁଙ୍କୁ ଶିକ୍ଷାଳୟର ଆରମ୍ଭରେ କୋମଳମତୀ ବାଳକ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରି ନିବେଦନ କରେ, ହେ ମହାପ୍ରଭୁ ଜଗନ୍ନିୟାମକ, ମୋର ଜୀବନ ସତ୍ୟ ପଥରେ ଏବଂ ଧର୍ମ ପଥରେ ଯାଉ। ଏଭଳି ପ୍ରେୟାର କରାଯାଏ। କିନ୍ତୁ ଦେଖନ୍ତୁ, ଆମେ ଭଗବାନଙ୍କୁ ଏଭଳି ମାଗୁଛେ, ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆମେ ବଚନବଦ୍ଧ ଯେ ଆମେ ପ୍ରଭୁ ଏଇ ଭୌତିକ ସଂସାରରେ, ଏଇ ଯେଉଁ ମାୟିକ ସଂସାର, ଏ ସଂସାରରେ ମୁଁ ଜୀବନ ଧାରଣ କଲାବେଳେ ମହାପ୍ରଭୁ ମୋର ପଦର ସ୍ଖଳନ ଘଟିବ, ଘଟିବା ହିଁ ଘଟିବ। କାହିଁକି ନା ଜୀବ ହେଉଛି ଆସକ୍ତିପୂର୍ଣ୍ଣ ଜୀବ। ଏଇ ସଂସାରର ଗୋଟିଏ ଅନ୍ୟ ନାମ ହେଉଛି ଦୁଃଖାଳୟ।
ଏଠି ସୁଖ ନାସ୍ତି ଅତ୍ର ସୁଖଂ ଲେଶଂ ମାତ୍ରମ୍। ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଗୁରୁଜୀ କହିଲେ, ଏଠାରେ ସାଧାରଣତମ ସୁଖ ନାହିଁ। ଆମେ ଯାହାକୁ ସୁଖ ବୋଲି ମଣୁଛେ, ତାହା ପ୍ରକୃତ ସୁଖ ନୁହେଁ। ଆମେ କେବଳ ସାଧାରଣ କ୍ଷଣିକ ଭୌତିକ ସୁଖ କିଛି ସମୟ ପାଇଁ ପାଉଛେ। ଭୌତିକ ସୁଖ ହେଲା ପାର୍ଥିବ ଜଡ଼ ଜଗତରେ କିଛି ବସ୍ତୁ ବା ପଦାର୍ଥର ମାୟାରେ ପଡ଼ି ଆମେ କ୍ଷଣିକ କିଛି ସମୟ ପାଇଁ ସୁଖ ପାଉ। ମନର ଧର୍ମ ହେଲା ଗୋଟିଏ ପୁଷ୍ପ ଉଦ୍ୟାନ ଭିତରେ ବୁଲୁଥିବା ଭ୍ରମର ପରି। ପୁଷ୍ପ ଉଦ୍ୟାନ ଭିତରେ ଅନେକ ସୁବାସିତ କୁସୁମ କୁସୁମିତ ହୋଇଥାଏ, ଯାହାର ସୁବାସରେ ସେ ଉଦ୍ୟାନଟି, ସେ ବାଟିକାଟି ସୁରଭିତ ହେଇଯାଇଥାଏ ଓ ସୁଗନ୍ଧିତ ହୋଇଯାଇଥାଏ। ଭ୍ରମର ବାୟା ପରି, ପାଗଳ ପରି ସେ ଭିତରେ ବୁଲେ। ଗୋଟିଏ ଫୁଲ ଭିତରେ ବସି କିଛି ସମୟ ରହିଲା ପରେ ପୁନରାୟ ସେ ପୁଷ୍ପକୁ, ସେ କୁସୁମକୁ ପରିତ୍ୟାଗ କରି ଅଳି ପୁନରାୟ ଅନ୍ୟ ଏକ କୁସୁମର ଗର୍ଭରେ ପ୍ରବେଶ କରେ। ଏଇଭଳି ଗୋଟିକ ପରେ ଗୋଟିଏ ଫୁଲକୁ ତ୍ୟାଗ କରି, ଗୋଟିକ ପରେ ଗୋଟିଏ ପୁଷ୍ପକୁ ତ୍ୟାଗ କରି ସେ କେବଳ ଭଁ ଭଁ ସ୍ୱନ କରି ବୁଲୁଥାଏ ସେଇ ପୁଷ୍ପ ବାଟିକା ଭିତରେ। ଠିକ୍ ମନୁଷ୍ୟ ହେଉଛି ସେଭଳି, ମନୁଷ୍ୟର ମନ ହେଉଛି ସେଭଳି ଗୋଟିଏ ଫୁଲ ଉଦ୍ୟାନର, ଗୋଟିଏ ପୁଷ୍ପ ବାଟିକାର ଭ୍ରମର ପରି। ଗୋଟିଏ ମନର ଧର୍ମ ହେଲା ଗୋଟିଏ ବସ୍ତୁ ବା ପଦାର୍ଥରେ କିଛି ଦିନ ରହିଲା ପରେ, କିଛି ସମୟ ରହିଲା ପରେ ତାକୁ ପରିତ୍ୟାଗ କରି ସେ ଲମ୍ପ ପ୍ରଦାନ କରି ଅନ୍ୟ ଏକ ବସ୍ତୁ ବା ପଦାର୍ଥକୁ ଆଦର କରିଥାଏ, ଅଙ୍ଗୀକାର କରିଥାଏ। ଏହା ହେଲା ମନର ଧର୍ମ। ମନର ସ୍ଥିତି ବିଷୟରେ କଣାଦ କହିଛନ୍ତି, ପରମାଣୁବତ ମନଃ। ମନର ସ୍ଥିତି ହେଲା ପରମାଣୁ ପରି ଏ ଶରୀରରେ। ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ମନୁଷ୍ୟର ମନ ହିଁ ଆମର ଦୁଃଖ, ସଙ୍କଟ, ମାୟା, ବନ୍ଧନ, ସ୍ୱର୍ଗ, ନର୍କ ସବୁଥିପାଇଁ ମନୁଷ୍ୟର ମନ ହିଁ ଦାୟୀ। ତେଣୁ ଗୀତା ଭଳି ପରମ ଶାସ୍ତ୍ରରେ, ଗୀତା ଭଳି ଜୀବନ୍ତ ଶାସ୍ତ୍ରରେ ଆମକୁ ବାରମ୍ବାର ସାବଧାନ କରିଦିଆଯାଇଛି, ମନଙ୍ଗେବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟୋ। ମନୁଷ୍ୟର ମନ ହେଉଛି ବନ୍ଧନ ଏବଂ ମୁକ୍ତି ପାଇଁ ଗୋଟିଏ ମାତ୍ର କାରଣ। ତେଣୁ ଯୋଗୀ ଋଷିମାନେ ମନକୁ କେବଳ ସଂଯମ କରିବା ପାଇଁ ଅନେକ ଯୋଗ ମାର୍ଗର ଉପାୟ ଅବଲମ୍ବନ କରିଥାନ୍ତି। ଚଞ୍ଚଳଂ ହି ମନଃ କୃଷ୍ଣ। ଗୀତାରେ ଭଗବାନ ବାସୁଦେବ କହିଛନ୍ତି ଯେ ହେ ଅର୍ଜୁନ, ହେ ମୋର ପ୍ରିୟ ସଖା, ମନଠାରୁ ଚଞ୍ଚଳ, ମନଠାରୁ କ୍ଷିପ୍ରଥର, ମନଠାରୁ ବେଗଗାମୀ ଆଉ କେହି ନାହାନ୍ତି। କୁହାଯାଇଛି ଯଜୁର୍ବେଦରେ, ମନସୋ ଜବୀୟ। ମନ ହେଉଛି ସଂସାରର ସମସ୍ତଙ୍କ ଠାରୁ ଗତିଶୀଳ। ଆଲୋକର ଗତି, ବାୟୁର ଗତି, ଶବ୍ଦର ଗତି, ଏ ସମସ୍ତ ଗତିକୁ ଯଦି ଗୋଟିଏ ସ୍ଥାନରେ ମିଶାଇ ଦିଆଯାଇ ଯେଉଁ ଗତିକୁ ନିରୂପଣ କରାଯାଏ, ତାଠାରୁ କୋଟି କୋଟି ଗୁଣରେ ମନର ଗତି ହେଉଛି ଅତ୍ୟନ୍ତ ବେଗଗାମୀ, ଅତ୍ୟନ୍ତ କ୍ଷିପ୍ରଗାମୀ ମନର ଗତି। ମନ ହେଉଛି ଅତ୍ୟନ୍ତ କ୍ଷିପ୍ର, ମନ ହେଉଛି ପ୍ରମାଦୀ, ମନ ହେଉଛି ଅତ୍ୟନ୍ତ ଭୟଙ୍କର। ମନର ପ୍ରସାଦରେ ମନୁଷ୍ୟ ସ୍ୱର୍ଗ ଲାଭ କରେ। ମନୁଷ୍ୟକୁ ମନ ଯେତେବେଳେ ଦୟା କରନ୍ତି ନାହିଁ, ସେତେବେଳେ ମନୁଷ୍ୟର ଅଧୋଗତି ହୁଏ, ନର୍କଗାମୀ ହୁଏ ଏବଂ ସେ ବନ୍ଧନରେ ପଡ଼ିଯାଏ। ତେଣୁ ଭାଗବତରେ ଅତି ସ୍ପଷ୍ଟ ଭାବରେ ଜଗନ୍ନାଥ ଦାସ ମହୋଦୟ ଅତି ସୁନ୍ଦର ଭାବରେ କହିଛନ୍ତି, ଏ ପ୍ରସନ୍ନ ହୁଏ ଯାହାରେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ମନ ଦୟା ନ କଲେ ଏ ସଂସାର ସତ୍ୟ ପରି ଜ୍ଞାନ ହେଉଥିବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।